ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ ଭଲ ଅଛି। ତ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା ଚାଲନ୍ତୁ। ମୋର ତ ସବୁବେଳେ ସକାଳ ଚା କପ୍ରୁ ହିଁ ହୁଏ। ଆପଣମାନଙ୍କର କେଉଁଥିରେ ହୁଏ, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ମୁଁ ପଳେଇ ଆସିଛି। ପ୍ରଥମେ ତ କିଚେନ୍ କ୍ଲିନ୍ କରିନେଲି, ଘର ବି କ୍ଲିନ୍ କରିନେଲି। ଆଉ ମୁଁ ଏଇଠି ଏବେ ଦେଖନ୍ତୁ କଖାରୁ ଡଙ୍କ ବାଛୁଛି, ଯେଉଁଟାକି ଗାଁରୁ ଆସିଥିଲା। କାହିଁକି ନା ଆମର ଗାଁରୁ ବାପି ଯାଇଥିଲେ ଗାଁକୁ, ତ ଗାଁରୁ ଏସବୁ ଜିନିଷ ନେଇକି ଆସିଛନ୍ତି। କ'ଣ କ'ଣ ସବୁ ଆଣିଛନ୍ତି, ମିଚେଲ ପାଇଁ ବି ଆଣିଛନ୍ତି, ସେଗୁଡ଼ା ଆପଣମାନେ ବ୍ଲଗ୍କୁ ସ୍କିପ୍ ନ କରିକି ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ମୁଁ ଏଇଠି ଦେଖନ୍ତୁ ଟିକେ ଲାଇନ୍, ଆକ୍ଚୁଆଲି ଲାଇଟ୍ ପଳେଇ ଯାଇନଥିଲା, ବାସ୍ ସକାଳ ସମୟ, ସେଥିପାଇଁ ମୁଁ ଲାଇଟ୍ଟା ଅଫ୍ କରିଦେଇଥିଲି। ଆଉ ଦେଖା ବି ଯାଉଛି, ବଟ୍ ଜଣାପଡ଼ୁଛି ଏମିତି ଅନ୍ଧାର ଟାଇପ୍ର। ଆଉ ମୁଁ ଏଇଠି ଭଲସେ ତାକୁ ବାଛି ନେଉଛି। ଆଜି ମୁଁ ଆପଣମାନଙ୍କୁ ତା'ର ରେସିପି ଦେଖେଇବି, ମୁଁ କେମିତି କଖାରୁ ଡଙ୍କର ରାଇ କରେ ବଢ଼ି ପକେଇକି। ବଢ଼ି ପକେଇଲେ ଆହୁରି ତା'ର ଟେଷ୍ଟଟା ବହୁତ ହି ବଢ଼ିଯାଏ। ତ ଚାଲନ୍ତୁ, ଆଗେ ମୁଁ ସେ ଡଙ୍କ ଗୁଡ଼ା, ଯେଉଁ କଖାରୁର ଯେଉଁ ଡଙ୍କ ଗୁଡ଼ା ଥାଏ, ତାକୁ ସବୁ ଭଲସେ କ୍ଲିନ୍ କରିକି, କାଟିକି, ସଫା କରିକି ଧୋଇ ଦେଇଛି, କାହିଁକିନା ତା ଦେହରେ ବାଲି ଫାଲି ଟିକେ ରହିଯାଏ। ତ ତାକୁ ଭଲସେ ଧୋଇଦେଲି। ଆଉ ସେଥିରେ ପକାଇବାକୁ ମୁଁ ପରିବା ପକାଇଛି। ସେଥିରେ ଆଳୁ ନେଇଛି, ତା ଦେହରେ କଖାରୁ ନେଇଛି, ବାଇଗଣ ନେଇଛି। ତ ଏସବୁ ଜିନିଷ ତା ଦେହରେ ମୁଁ ମିକ୍ସ କରିବି, ବହୁତ ହି ଟେଷ୍ଟି ଲାଗିବ। ଏସବୁ ଜିନିଷ ପଡ଼ିଲେ ଆହୁରି ଟେଷ୍ଟି ଲାଗେ। ତ ଦେଖନ୍ତୁ, ମୁଁ ତାକୁ କେତେ କ୍ଲିନ୍ କରିକି ଧୋଉଛି, କାହିଁକିନା ତା ଦେହରେ ଟିକେ ବାଲି ଲାଗିବ। ଯଦି ବି ଭୁଲବଶତଃ ଅଳ୍ପ ଭଲସେ ଧୋଇ ନହେଲା, ତ ଖାଇହେବନି ଆଉ ରାଇଟା। ସେଥିଲାଗି ତାକୁ ମୁଁ ଧୋଇ ଚାଲିଛି ଭଲସେ। ଗୁଡ଼ାକୁ ବି ମୁଁ ପୁରା ଭଲସେ କ୍ଲିନ୍ କରି ଧୋଇ ଦେଉଛି। ତାପରେ ମୁଁ ଆପଣମାନଙ୍କୁ ରେସିପି ଦେଖେଇବି। ତ ସକାଳୁ ସକାଳୁ କେଉଁମାନେ କ'ଣ ବ୍ରେକଫାଷ୍ଟ କରନ୍ତି, ନିହାତି ଭାବରେ ମୋତେ କହିବେ। ମୁଁ ତ ସକାଳେ ବ୍ରେକଫାଷ୍ଟରେ ଚା ବିସ୍କୁଟ୍ ଖାଇଛି, ଆଉ ତାପରେ ମୁଁ ପଖାଳ ସହିତ ଖାଇବି। ରାଇ କରୁଛି, ସେଇଟା ପଖାଳ ସହିତ ହିଁ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ନେଇଛି, ସେଥିରେ ଟିକେ ଫୁଟଣ ପକାଇ ଦେଇଛି। ଆଉ ଫୁଟଣଟା ଭଲସେ ଫୁଟିଗଲା ପରେ ମୁଁ ସେଥିରେ କଖାରୁ ଡଙ୍କ ଆଉ ସେ ପରିବାକୁ ସବୁ ପକାଇ ସନ୍ତୁଳିବି। ତ କଖାରୁ ଡଙ୍କ ସହିତ ଟିକେ ପରିବା ଡେରିରେ ପକାଇଥିଲେ ଚଳିଥାନ୍ତା, ବଟ୍ ମୁଁ ତା ସହିତ ହିଁ ପକାଇ ଦେଇଛି। ଧୀରେ ଧୀରେ ସେଇଟା ସିଝିବ। ତାକୁ ସିମ୍ କରିଦେବି, ହଳଦୀ ଲୁଣ ପକାଇକି ସିମ୍ କରିଦେବି। ଆଉ ସେଇଟା ଧୀରେ ଧୀରେ ସିଝିକିରି, ସିଝିଲା ପରେ ସେଥିରେ ମସଲା ଦେବି। ଆଉ ମୁଁ କ'ଣ ମସଲା ଦେବି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। କଖାରୁ ଗଛ ଯେଉଁଟା ଥାଏ, ତା'ର ପତ୍ର ତା ସହିତ ପଡ଼ିଲେ ଆହୁରି ଟେଷ୍ଟି ଲାଗେ। ତ ପତ୍ରକୁ ମୁଁ ଭଲସେ କ୍ଲିନ୍ କରିକି ଦେଖନ୍ତୁ ଛୋଟ ଛୋଟ କରିକିରି କାଟି ନେଉଛି। ତାକୁ ଟିକେ ହାତରେ ବି ଏମିତି ଦଳିଲା ଟାଇପ୍ର କରିଦେବେ, କାହିଁକିନା ଯଦି ନ କରିବେ, ସେଇଟା ତା'ର ଆଁସୁ ଟାଇପ୍ର ସବୁ ଥାଏ, ସେଇଗୁଡ଼ାକ ପାଟିରେ ଲାଗିବ, ମାନେ ଯେମିତି ଅଲଗା ଟାଇପ୍ର ଲାଗିବ ଖାଇଲେ। ତ ସେଥିଲାଗି ମୁଁ ତାକୁ ପୁରା ଭଲସେ ଦେଖନ୍ତୁ ଛୋଟ ଛୋଟ କରି ଚପ୍ କରି କାଟି ଦେଇଛି। ଆଉ ତାକୁ ବି ମୁଁ ତା ସନ୍ତୁଳିଲା ସମୟରେ ହିଁ ପକାଇବି। ଆଉ ଆକୁ ଟିକେ ଜଷ୍ଟ ତେଲରେ ସନ୍ତୁଳି, ଜଣେ ଜଣେ ବି ଡଙ୍କ ସିଝିଗଲା ପରେ ଏଇଟା ପକାନ୍ତି, ବଟ୍ ମୁଁ ତାକୁ ଟିକେ ତେଲରେ ଫ୍ରାଏ କରିଲେ ମୋତେ ଆଉ ଟିକେ ଟେଷ୍ଟି ଲାଗେ। ସେଥିପାଇଁ ମୁଁ ତାକୁ ତେଲରେ ଫ୍ରାଏ କରିବି। ଦେଖନ୍ତୁ, ମୁଁ ମସଲା ପାଇଁ କ'ଣ ନେଇଛି ନା ରସୁଣ ନେଇଛି, ଗୋଟେ ରସୁଣ। ଯେହେତୁ କଖାରୁ ଡଙ୍କର କ୍ୱାଣ୍ଟିଟି ଟିକେ ଅଧିକ ଅଛି, ତ ମସଲା ଟିକେ ଅଧିକ ରହିବ। ସୋ ଗୋଟେ ରସୁଣ ନେଇଛି, 2ରୁ 3 ଟି ସ୍ପୁନ୍ ସୋରିଷ ନେଇଛି, ଆଉ ତା ସହିତ ଜିରା ଟିକେ ନେଇଛି। ଆଉ ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ନେବେ, ମୋ ପାଖରେ ବୋଧେ ନଥିଲା, ସେଥିପାଇଁ ମୁଁ ନେଇନି। ଆଉ ଆକୁ ଏବେ ଭଲସେ ଗ୍ରାଇଣ୍ଡ କରିଦେଲା ପରେ ମୁଁ ପୁଣି ସେଥିରେ ପିଆଜ ପକାଇ ଗ୍ରାଇଣ୍ଡ କରିବି ପଛକୁ। ଏଇଠି ଦେଖନ୍ତୁ, ଭଲସେ କଖାରୁ ଡଙ୍କ ସନ୍ତୁଳି ହେଇଗଲାଣି। ସେଥିରେ ମୁଁ ଏବେ ଗୋଟେ ଟମାଟରକୁ କାଟି ତା ଉପରେ ରଖିଦେଇଛି ଆଉ ତାକୁ ଟିକେ ସିଝିବା ପାଇଁ ଉପରେ ଘୋଡ଼େଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ଟମାଟର ପୁରା ସିଝି ଯାଇଛି। ଆଉ ଏବେ ସେ ଯେଉଁ କଖାରୁ ପତ୍ର ଥିଲା, ମୁଁ ତାକୁ ପକାଇ ଦେଇକି ତାକୁ ସନ୍ତୁଳିବି। ସନ୍ତୁଳିଲେ ହିଁ ମୋତେ ଭଲ ଲାଗେ, ତ ସନ୍ତୁଳିବି। ତାପରେ ଏଇଠି ଦେଖନ୍ତୁ, ସନ୍ତୁଳିଲା ପରେ ମୁଁ ସେ ଯେଉଁ ମସଲା ରଖିଥିଲି ତା ଦେହରେ ଢାଳିଦେଲି। ଏପଟେ ମୁଁ ବଢ଼ି ଭାଜୁଛି। ଦେଖନ୍ତୁ, ବଢ଼ି ବି ମୋର ଅଲରେଡ଼ି ଭାଜି ସାରିଲିଣି। ଏଇଠି କଖାରୁ ଡଙ୍କ ଭଲସେ ହେଇଗଲା ପରେ ମୁଁ ସେଥିରେ ଟିକେ ଲଙ୍କାଗୁଣ୍ଡ ବି ପକାଇଛି। ଆମେ ଟିକେ ରାଗ, ଅଧିକ ଟିକେ ରାଗ ଖାଉ, ସେଥିପାଇଁ ପକାଇଛି। ଆପଣମାନେ ରାଗ ଯେତିକି ଖାଉଥିବେ, ସେଇ ଅନୁସାରେ ଆପଣମାନେ ପକାଇ ପାରିବେ। ତ ଡଙ୍କ ଏବେ ରେଡ଼ି ତ ଅଲରେଡ଼ି ହେଇଗଲାଣି, ବଢ଼ିଟା ଲାଷ୍ଟକୁ ପଡ଼ିବ। ତ ହେଇ ଦେଖନ୍ତୁ, ଡଙ୍କ ଅଲରେଡ଼ି ହେଇସାରିଲାଣି। ତ ବଢ଼ି ମୁଁ ପକାଇକି ତାକୁ ବନ୍ଦ କରିଦେଉଛି। ପାଇଁ ଅଲରେଡ଼ି ତ ମୁଁ ମାନେ ଭାତ ବସେଇଛି, ତା ସହିତ ପୁଣି ଡାଲି କରିବି। ଡଙ୍କରାଇ ତ ଅଲରେଡ଼ି ଥିଲା, ପୋଟଳ ଆଳୁ ଭଜା, କାକୁଡ଼ି ସାଲାଡ଼, ସବୁ ମୁଁ ଅଲରେଡ଼ି କିଛି ନା କିଛି କରିସାରିଲିଣି। ଡଙ୍କରାଇ କରିବା ଭିତରେ ହିଁ ମୁଁ କରିଦେଇଥିଲି। ଆଉ କାହିଁକିନା ମିଚେଲ ଯେହେତୁ ସ୍କୁଲ ଯାଉଛି, ତା ପୂର୍ବରୁ ହିଁ ମୋତେ ସବୁ ଖାଇବା ପିଇବା ଜିନିଷ କରିଦେବାର ଅଛି, କାହିଁକିନା ସିଏ ଆସିବ ମାନେ ଗୋଟେ ବାଜିଯିବା ପୂର୍ବରୁ ହିଁ କରିଦିଏ। ସେ ଆସିବ ମାନେ ତ ଖାଇବ ନା, ତ ସିଏ ଆସିବା ପୂର୍ବରୁ ହିଁ ମୁଁ ପ୍ରିପାରେସନ୍ କରିଦିଏ। ଆଜିର ପାଗ ଦେଖନ୍ତୁ, କେତେ ମେଘୁଆ ପାଗ ହେଇଛି, ଜମା ବି ଭଲ ଲାଗୁନି। ଖରା ହେଉଥିଲା, ବେକାର ଲାଗୁଥିଲା ପୁରା, କାହିଁକି ଖରା ହେଉଛି, ଏତେ ଜୋରେ ଗରମ ହେଉଛି, ଇଏ ହେଉଛି। କିନ୍ତୁ ଯେତେବେଳେ ବର୍ଷା ପୁରା କଣ୍ଟିନ୍ୟୁ ହେଉଛି, ବହୁତ ହି ବେକାର ଲାଗୁଛି, ବାହାରକୁ ଯାଇ ହେଉନି, ଖାଲି ବର୍ଷା ହିଁ ବର୍ଷା, ଝିପ୍ ଝିପ୍ ବର୍ଷା ଚାଲିଛି। ର ପାପା ଯାଇଥିଲେ ଗାଁକୁ, ତ ଗାଁରୁ ଆଣିଛନ୍ତି କ'ଣ କ'ଣ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଗାଁରୁ ତ ଆମର ମୋଷ୍ଟଲି ନଡ଼ିଆ ଆସିଛି, ଅରୁଆ ଚାଉଳ ଆସିଛି, ଆଉ ଗାଁ ମାନଙ୍କର ଯାହା ତ ଥାଏ ଆପଣମାନେ ଜାଣିଥିବେ, ସେଇ ସବୁ ଜିନିଷ ଆସିଛି। ଆଉ ମିଚେଲ ପାଇଁ ସ୍ପେଶାଲ୍ ଆସିଛି କ'ଣ, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଦେଖନ୍ତୁ, ସାର୍ ଅଲରେଡ଼ି ପଳେଇ ଆସିକିରି ଫ୍ରେଶ୍ ହେଇକିରି ବସିକି ଫୋନ୍ଟା ଦେଖୁଛନ୍ତି, ଆଉ ମୁଁ ତାଙ୍କୁ ଖୁଆଇ ଦେଉଛି। ସିଏ ଏବେ ଖାଇକି ରେଷ୍ଟ କରିବ। ଆଉ କାହିଁକିନା ଅତି କମ୍ରେ 2ରୁ 2.5 ଘଣ୍ଟା ସେ ନ ଶୋଇଲେ ତା'ର ମାନେ ମାଇଣ୍ଡଟା ଟିକେ ଶାନ୍ତ ହେବ କେମିତି? ତ ଶୋଇଲେ ହିଁ ଭଲ ଲାଗିବ ତାକୁ ଟିକେ। ମୁଁ ତାକୁ ଶୋଇଲା ବେଳେ ମୁଁ ନିଜେ ହିଁ ଶୋଇପଡ଼େ, ନହେଲେ ସେ ମୁଁ ଯଦି ବୁଲିବି ସିଏ ଜମା ବି ଶୁଏନି। ସେଥିଲାଗି ସିଏ ଯେତେବେଳେ ଶୁଏ, ମୁଁ ସେତେବେଳେ ଶୋଇପଡ଼େ।
ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେମିତି କହିଥିଲି, ମିଚେଲ କ'ଣ କ'ଣ ସବୁ ତାଙ୍କ ଘରୁ ଆସିଛି ଦେଖେଇବି ବୋଲି। ମୁଁ ଯେମିତି ସବୁବେଳେ ଆସେ ତାର ବହୁତ ସାରା ବିସ୍କୁଟ ଦେଖନ୍ତୁ, ବିଭିନ୍ନ ପ୍ରକାର ବିସ୍କୁଟ, ମିକ୍ସଚର। ଏ ଦେଖନ୍ତୁ, ବିସ୍କୁଟ, ମିକ୍ସଚର ଫିକ୍ସଚର ତାର ସବୁ। ଆଉ ଏଇଠି ଖଜୁର କୋଳି, ମୁଡ଼କି, ଚକୋଲେଟ୍। ଆଉ ଗୋଟେ ନୂଆ ଜିନିଷ କ'ଣ ହେଇଛି ମିଚେଲର, ତାର ଡ୍ରେସ୍ ଆସିଛି। ଦେଖନ୍ତୁ, ବଢ଼ିଆ ହେଇଛି ତାର ଡ୍ରେସଟା। ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ। ଉଲ୍ଟା ହେଇଗଲା। ହେଇ, ଏଇଟା ଗୋଟେ ଡ୍ରେସ୍ ଆସିଛି ତାର ପ୍ୟାଣ୍ଟଟା ଏଇଟା। ଆଉ ଆପଣମାନଙ୍କୁ ତ ଦେଖେଇଲି। ସୋ ଆପଣମାନଙ୍କୁ ତ ଦେଖେଇଲି କ'ଣ କ'ଣ ଆସିଛି ତାଙ୍କ ଘରୁ। ଡ୍ରେସଟା ବେଶୀ, ତାର ଡ୍ରେସଟା ବହୁତ ବଢ଼ିଆ ହେଇଛି। ଆଉ ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ସବୁ ଫାଷ୍ଟ ଆପଣମାନଙ୍କ ପାଖକୁ ଯିବ। And like, share, comment, subscribe କରିବାକୁ ଭୁଲିବେନି। Bye bye, take care, good night.